ହିନ୍ଦୁ ଧର୍ମରେ ପୂଜାପାଠ,ଆରାଧନା, ବ୍ରତ ଏବଂ ପର୍ବପର୍ବାଣିରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ପ୍ରକାରର ପୂଜା ସାମଗ୍ରୀ ଅର୍ପଣ କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନଙ୍କ ପୂଜାରେ ଫଳ, ଫୁଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅର୍ପଣ କରିବା ଦ୍ୱାରା ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ। ଏହି ପୂଜା ସାମଗ୍ରୀଗୁଡ଼ିକରେ ପାନପତ୍ରର ବିଶେଷ ମହତ୍ତ୍ୱ ରହିଛି। ପ୍ରାୟ ପ୍ରତ୍ୟେକ ପୂଜାପାଠ ପାନପତ୍ର ବିନା ଅସମ୍ପୂର୍ଣ୍ଣ ବୋଲି କୁହାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ପ୍ରତ୍ୟେକ ପୂଜାପାଠରେ ପାନପତ୍ର କାହିଁକି ବ୍ୟବହାର କରାଯାଏ? ଯଦି ନା, ତେବେ ଆସନ୍ତୁ ଜାଣିବା ଏହାର ପୌରାଣିକ ମହତ୍ତ୍ୱ ବିଷୟରେ। ପୁରାଣ ଅନୁଯାୟୀ ଯେତେବେଳେ ଅମୃତ ପିଇବା ପାଇଁ ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ସମୁଦ୍ରର ମନ୍ଥନ ହୋଇଥିଲା, ସେତେବେଳେ ସମୁଦ୍ର ଦେବଙ୍କ ପୂଜାରେ ପାନପତ୍ର ଅର୍ପଣ କରାଯାଇଥିଲା। ବିଶ୍ୱାସ କରାଯାଏ ଯେ ସେବେଠାରୁ ପ୍ରତ୍ୟେକ ପୂଜାପାଠ ଏବଂ ଧାର୍ମିକ ରୀତିନୀତିରେ ପାନପତ୍ର ବ୍ୟବହାର କରାଯାଏ। ଅନ୍ୟ ଏକ ପୌରାଣିକ କଥା ଅନୁଯାୟୀ ପାନପତ୍ରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଏହି କାରଣରୁ ପ୍ରତ୍ୟେକ ପୂଜାପାଠ ଏବଂ ରୀତିନୀତିରେ ପାନପତ୍ର ବ୍ୟବହାର କରାଯାଇଥାଏ। କୁହାଯାଏ ଯେ ପାନପତ୍ରର ଉପର ଭାଗରେ ଇନ୍ଦ୍ରଦେବ, ମଧ୍ୟ ଭାଗରେ ମା ସରସ୍ୱତୀ ଏବଂ ତଳ ଭାଗରେ ମା ଲକ୍ଷ୍ମୀ ବାସ କରନ୍ତି। ସେହିପରି ପାନପତ୍ରର ଭିତର ଅଂଶ ଭଗବାନ ବିଷ୍ଣୁ ଏବଂ ବାହ୍ୟ ଅଂଶ ଭଗବାନ ଶିବଙ୍କ ସ୍ଥାନ ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ପ୍ରତ୍ୟେକ ପୂଜାରେ ଏହାର ବ୍ୟବହାର ଶୁଭ ବୋଲି ବିଶ୍ୱାସ କରାଯାଇଥାଏ। ଭଗବାନ ଗଣେଶ ସମସ୍ତ ପ୍ରକାରର ବାଧାବିଘ୍ନ ଦୂର କରିଥାନ୍ତି। ଏଥିପାଇଁ ଗଣେଶଙ୍କ ପୂଜାରେ ପାନପତ୍ର ବ୍ୟବହାର କରିବା ଦ୍ୱାରା ଜୀବନରେ ସବୁ ପ୍ରକାରର ସଫଳତା ମିଳିଥାଏ। ଯଦି ଆପଣଙ୍କର ସମସ୍ତ ଚେଷ୍ଟା ସତ୍ତ୍ୱେ କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ, ତେବେ ବୁଧବାର ଦିନ ଗଣେଶଙ୍କ ମନ୍ଦିରକୁ ଯାଇ ପାନପତ୍ର ସହ ଗୁଆ ଏବଂ ଅଳେଇଚ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ପ୍ରକାରର ବାଧା ଦୂର ହେବା ସହ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ସେହିଭଳି ଦାମ୍ପତ୍ୟ ଜୀବନରେ ମଧୁରତା ଆଣିବା ପାଇଁ ଗଣେଶଙ୍କୁ ମିଠା ପାନ ଅର୍ପଣ କରନ୍ତୁ। ଭଗବାନ ହନୁମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ପାନ ଅର୍ପଣ କରିବା ଦ୍ୱାରା ସମସ୍ତ ପ୍ରକାରର ଅସୁବିଧା ଦୂର ହୋଇଥାଏ। ଏଥିସହ ପୂଜାରେ ପାନ ପତ୍ର ଅର୍ପଣ କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ଘରେ ସର୍ବଦା ସକାରାତ୍ମକ ଶକ୍ତି ଜାଗ୍ରତ ରହିଥାଏ। Bureau report, NS Odia.